ହିତୋପଦେଶ 1 ପର୍ବ ତାର 4 ପଦ। ସରଳ ଲୋକକୁ ସତର୍କତା ଓ ଯୁବା ଲୋକକୁ ବିଦ୍ୟା ଓ ପରିଣାମଦର୍ଶିତା। ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନେ ସରଳ ହୁଅନ୍ତୁ। ସରଳ ହବା, ଏ କଥା ପ୍ରଭୁ ଚାହାନ୍ତି। ତାହା ଆମେ ସାକ୍ଷ୍ୟରେ ଦେଖିବା। ମୁଁ ଆଜି ହଠାତ୍ ଏ ଶୀର୍ଷକ ଦେଲି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଗୀତ ସଂହିତା ଆମେ ସାରିଲୁ, ହିତୋପଦେଶକୁ ଯାଇଛୁ। ମୁଁ ଯେ ପ୍ରକାର କହୁଥିଲି, ହିତୋପଦେଶ ବହୁତ ଭଲ ଲାଗେ ସମସ୍ତଙ୍କୁ, କାରଣ ଏହା ହିତ ପାଇଁ ଲେଖାଯାଏ, ମଣିଷର ହିତ ପାଇଁ। କିନ୍ତୁ ଆପଣ ଏବଂ ମୁଁ ଏହାକୁ ମାନିବା ନା ମାନିବା, ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ହିତୋପଦେଶ ବିଭିନ୍ନ ମଣ୍ଡଳୀରେ ପ୍ରଚାର ହୁଏ। ପାଳକ ପ୍ରଚାରକମାନେ, ବଡ଼ ବଡ଼ ପ୍ରଚାରକମାନେ ପ୍ରକାଶ କରନ୍ତି। କିନ୍ତୁ ମୁଁ କହିବି, ହିତୋପଦେଶ ପ୍ରଚାର କରିବା କଥା ନୁହେଁ। ହିତୋପଦେଶ ପ୍ରଚାର କରିବା କଥା ନୁହେଁ। ପ୍ରଭୁ ଯୀଶୁ କ'ଣ କହିଲେ ଆମକୁ? ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ କ'ଣ ଘୋଷଣା କର?
ସମାଚାର।
ସୁସମାଚାର ଘୋଷଣା କର। ହିତୋପଦେଶ ସୁସମାଚାର କି ନାହିଁ, ତାହା ମୁଁ ତ କହିବି ସୁସମାଚାର ନୁହେଁ, କାରଣ ଏ ପ୍ରକାର ହିତ ଉପଦେଶ ଅନେକ ଦିଅନ୍ତି। ଏଠି ରାଜା ସଲୋମନ ଦେଇଛନ୍ତି, ଜ୍ଞାନୀ ସଲୋମନ ବାଇବଲରେ ଦେଇଛନ୍ତି। ଆପଣ ବେଦରେ ଦେଖିବେ ହିତୋପଦେଶ ଅଛି, ଉପନିଷଦରେ ଦେଖିବେ ଅଛି, ଗୀତାରେ ଦେଖିବେ ଅଛି। ଆଉ ମୁସଲମାନ ମାନଙ୍କର ତାଙ୍କର ଅଛି କି ନା ମୁଁ ଜାଣେ, ଶିଖ ମାନଙ୍କର ଅଛି କି ନା ମୁଁ ଜାଣେ, ନିଶ୍ଚିତ ଅଛି। ସେଥିପାଇଁ ମୁଁ କହିଲି, ପ୍ରଭୁ ଯୀଶୁ ଯାହା କହିଛନ୍ତି ତାହା କହିବା କଥା। ତଥାପି ହିତୋପଦେଶ ଯେହେତୁ ବାଇବଲରେ ଲେଖା ଅଛି, ଏହା ମଣିଷମାନଙ୍କର ହିତ ପାଇଁ। ମଣିଷ ଆତ୍ମିକ ଭାବରେ ହିତ ପାଇବ, ଏ ଜାଗତିକ ହିତ ପାଇଁ ଲେଖାଯାଏ। ଆଉ ଜାଗତିକ ହିତ କଥା ଆମେ ମଣ୍ଡଳୀରେ ଘୋଷଣା କଲେ ଆତ୍ମିକ ଦରବାରରେ ଭୁଲଭାଲ ହେଇଯିବ। ସେଥିପାଇଁ ଜଗତରେ ଆମେ ଅନେକ ହିତ ଜାଣିଛୁ, ଅହିତ ଜାଣିଛୁ। ବାଇବଲରେ ହିତ ଅହିତ କଥା କାହିଁକି ଆମେ ଦେଖିବୁ? ସୁସମାଚାରକୁ ଘୋଷଣା କରିବା, ସୁସମାଚାର ବିଶ୍ୱାସ କରିବା, ହିତ ମନେ ମନେ ହେଇଯିବ, ଆପେ ଆପେ ହେଇଯିବ। ଆମକୁ ଭଲ ଆପେ ଆପେ ହେଇଯିବ। ସେଥିପାଇଁ ଏଠି ଲେଖାଯାଉଛି, ଜ୍ଞାନୀ ସଲୋମନ କହୁଛନ୍ତି। ସେ କିଏ ଥିଲେ? ଦାଉଦଙ୍କ ପୁତ୍ର ଥିଲେ। ଦାଉଦ ଯୋଉ ରାଜା, ଗୀତ ସଂହିତାର ଅନେକ ଅଧ୍ୟାୟ ସେ ଲେଖିଛନ୍ତି, ଆମେ ଆଲୋଚନା କରିଛୁ। ସେଇ ଦାଉଦ, ତାଙ୍କର ପୁତ୍ର ସଲୋମନଙ୍କର ହିତୋପଦେଶ କ'ଣ ପାଇଁ? ଦୁଇ ପଦ। ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ ଏହା ଲେଖାଯାଏ। ସରଳ ଲୋକକୁ ସତର୍କତା ଓ ଯୁବା ଲୋକକୁ ବିଦ୍ୟା ପରିଣାମଦର୍ଶିତା ଦେବାକୁ ଏହା ଲେଖାଯାଇଛି। ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ, ପଣ୍ଡିତ ହେବ। ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ଏହା ଜାଗତିକ ନା ଆତ୍ମିକ? ଜଲ୍ଦି ଜଲ୍ଦି କୁହନ୍ତୁ।
ଜାଗତିକ।
ଜାଗତିକ। ହିତୋପଦେଶ ଏଥିପାଇଁ ଲେଖାଯାଇଛି, ଜଗତରେ ଆମେ ଏଇ ପ୍ରକାର ପାଇବା, ପାଇବାନି କି ଆମେ? ପ୍ରଭୁ ଯୀଶୁ କ'ଣ କହିଲେ? ମୋ ନିମନ୍ତେ, ମୋ ସୁସମାଚାର ନିମନ୍ତେ ତୁମେ ଯୋଉ ପଦକ୍ଷେପ ନେବ, ତାହେଲେ ତୁମେ କ'ଣ ପାଇବ? କେତେ ଗୁଣ ପାଇବ? 100 ଗୁଣ ଏଇ ଜଗତରେ ପାଇବ। ଆଉ ଏ ହିତୋପଦେଶ ଆମର ଆବଶ୍ୟକତା କ'ଣ? ତେବେ ସୁସମାଚାରକୁ ଅଧିକ ବିଶ୍ୱାସ କରିବାର ଅଛି। ଦେଲେ ଏସବୁ ମଧ୍ୟ ଆମ ପଛରେ ପଛରେ ଗୋଡ଼େଇବ ଆଗେ, ଏସବୁ ଆମେ ପାଇବା। ସେଥିପାଇଁ ମୁଁ କହିଲି, ସୁସମାଚାର ପ୍ରଚାର କରିବା କଥା, ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା କଥା, ଏସବୁ ବ୍ୟତୀତ ଆଉ ଏସବୁକୁ ଆମେ ଅନ୍ୟମାନଙ୍କୁ କହିଦେଇ ପାରିଲେ ଭଲ। ତାପରେ କ'ଣ ଲେଖାଯାଇଛି? ପୁଣି ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ପଣ୍ଡିତମାନଙ୍କର ବାକ୍ୟ ବୁଝିବ, ଗୂଢ଼ ବାକ୍ୟ ପଢ଼ିପାରୁନଥିଲା, ଗଢ଼ କହୁଥିଲା ନାଇଁ? ଗୂଢ଼ ହେଉଛି ନିଗୂଢ଼, ଅତି କଷ୍ଟସାଧ୍ୟ ବିଷୟ, ଯୋଉଟା ସାଧାରଣତଃ ଲୋକମାନେ ବୁଝିପାରନ୍ତି ନାହିଁ, ସେ କଥା ବୁଝିପାରିବ। ଆଜ୍ଞା, ଟିକେ ବାହାର କରନ୍ତୁ ପ୍ରଥମ ପିତର। ମୁଁ କାହିଁକି ଏତେ କଥା କହିଲି? ହିତୋପଦେଶ ଆମେ ପ୍ରଚାର କରିବା କଥା ନୁହେଁ, ପଢ଼ିବା କଥା।
ପ୍ରଚାର କରିବା କଥା ନୁହେଁ। କେବଳ ହିତୋପଦେଶ ବାକ୍ୟକୁ ନେଇକି ପ୍ରଚାର କରିବା କଥା। ପ୍ରଥମ ପିତର ତାର 5 ପର୍ବ 2 ପଦ ପଢ, କଣ ଲେଖାଯାଉଛି? ନା, ସରି, ଏବ୍ରୀ ତାର 13 ପର୍ବ 7 ପଦ। ଏବ୍ରୀ ପୁସ୍ତକ 13 ପର୍ବ 7 ପଦ। ଇଏ ଯିଏ କହିଛନ୍ତି, ଜ୍ଞାନୀ କହିଛନ୍ତି। ତାଙ୍କ ପାଖରେ ଜ୍ଞାନ ଭରପୁର ଅଛି ନା ନାହିଁ? ଯିଏ ଜ୍ଞାନର କଥା କହିବ, ତାର ଜ୍ଞାନ ଭରପୁର ହେଇକି ଅଛି, ଜ୍ଞାନ ଭରପୁର ହେଇକି ଅଛି। ମାତ୍ର ପ୍ରଭୁଙ୍କର ବାକ୍ୟ କଣ କୁହାଯାଉଛି? ଏବ୍ରୀ 13 ପର୍ବ 7 ପଦ କଣ ଲେଖାଯାଉଛି?
ଯେଉଁମାନେ ତୁମ୍ଭମାନଙ୍କୁ
ଯେଉଁମାନେ ତୁମ୍ଭମାନଙ୍କୁ, ଅର୍ଥାତ୍ ସୋଲୋମନ ଆମ୍ଭମାନଙ୍କୁ ପବିତ୍ର ବାକ୍ୟରେ, ହଁ।
ଈଶ୍ୱରଙ୍କ ବାକ୍ୟ କହିଥିଲେ।
ଈଶ୍ୱରଙ୍କର ବାକ୍ୟ କହିଥିଲେ, ଅର୍ଥାତ୍ ସୋଲୋମନ ଈଶ୍ୱରଙ୍କ ବାକ୍ୟ କହିଛନ୍ତି, ହଁ।
ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର।
ଏପରି ନେତାମାନଙ୍କୁ ସ୍ମରଣ କର। ଈଶ୍ୱରଙ୍କର ବାକ୍ୟ ଯେଉଁମାନେ କହିଛନ୍ତି, ତାଙ୍କୁ ସ୍ମରଣ କରିବା। ସେଥିପାଇଁ ହିତୋପଦେଶକୁ ଆମେ ସ୍ମରଣ କରୁଛୁ, ସଲୋମନଙ୍କର ବାକ୍ୟକୁ ଆମେ ସ୍ମରଣ କରୁଛୁ। ତାପରେ?
ସେମାନଙ୍କ ଜୀବନ ଯାତ୍ରାର
ସେମାନଙ୍କ ଜୀବନ ଯାତ୍ରାର
ଶେଷ ଗତି ପ୍ରତି ଦୃଷ୍ଟି ରଖି
ହଁ, ଶେଷ ଗତି ପ୍ରତି ଦୃଷ୍ଟି ରଖି
ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ସେମାନଙ୍କ ବିଶ୍ୱାସର ଅନୁକାରୀ ହଉ। ଏଥିପାଇଁ ମୁଁ କହିଲି, ହିତୋପଦେଶ ପ୍ରଚାର କରିବା କଥା ନୁହେଁ, ପାଳନ କରିବା କଥା ମଧ୍ୟ ନୁହେଁ। କାରଣ କଣ? କଣ ବୁଝିଲ? ଏବ୍ରୀ 13 ପର୍ବ 7 ପଦ କଣ ବୁଝିଲ? ଯିଏ କହିଛନ୍ତି, ତାଙ୍କର ଶେଷ ଗତି ପ୍ରତି ଆମେ କଣ କରିବା? ଦୃଷ୍ଟିପାତ କର। ଶେଷ ଗତି କି ପ୍ରକାର ହଉଛି, ତାପରେ ତାଙ୍କର
ବିଶ୍ୱାସର ଅନୁକାରୀ ହୁଅ।
ତାଙ୍କ ବିଶ୍ୱାସର ଅନୁକାରୀ। ଇଏ ହଉଛି ସୋଲୋମନଙ୍କର ବିଶ୍ୱାସ, ସୋଲୋମନଙ୍କର ଜ୍ଞାନ। ଆଜ୍ଞା, ସୋଲୋମନ ଏବେ କୋଉଠି ଅଛନ୍ତି? ସ୍ୱର୍ଗରେ ନା ନରକରେ? ଜଲ୍ଦି। ହଁ।
ନରକରେ।
ହଁ? କୋଉଠି ସୋଲୋମନ ଏବେ, ସ୍ୱର୍ଗରେ ନା ନରକରେ ଆଜ୍ଞା?
ନରକରେ।
ନରକରେ। ଆଉ କିଏ ନରକରେ? ଆମ ବିଶ୍ୱାସୀ ମାନଙ୍କୁ ତ ମୁଁ 100 ମାର୍କ ଦେବି, ଅନ୍ୟମାନେ କିଏ ଦଉଛି ନ ଦଉଛି। ନରକରେ ଅଛନ୍ତି ଆଜ୍ଞା, କାରଣ ଆପଣମାନେ ତାହା ଶୁଣିଛନ୍ତି ପୂର୍ବରୁ। ଏ ଜ୍ଞାନୀ ଲୋକ ଏତେ ଜ୍ଞାନର କଥା କହି କଣ କଲେ ଶେଷରେ?
ପୂଜା କଲେ।
ମୂର୍ଖତାର କାମ କଲେ। ପ୍ରଭୁ ଯାହା କହିଥିଲେ ତାହାକୁ ଅଗ୍ରାହ୍ୟ କଲେ। କଣ କଲେ ସେ?
ଦେବ ପୂଜା କଲେ।
ଯାଇକି କମୋସ ଦେବୀର ପୂଜା କଲେ। କଣ ପାଇଁ କଲେ?
ସ୍ତ୍ରୀ।
କିଏ ତାଙ୍କୁ ତାଙ୍କ ପଥରେ ନେଇଗଲା? ଜ୍ଞାନୀକୁ କିଏ ବହରେଇ ଦେଲା? ଆରେ, ମୂର୍ଖ ଲୋକଙ୍କୁ ସିନା ଲୋକ ବହରେଇ ଦେବେ, ଇଏ ପଣ୍ଡିତ ଲୋକ, ଯିଏକି ପଣ୍ଡିତ ଶିଖଉଛନ୍ତି, ତାଙ୍କୁ କିଏ ଏପଟ ସେପଟ କରିଦେଲା?
ଉପପତ୍ନୀ, ସ୍ତ୍ରୀ।
ହ୍ୟାଲୋ?
ସ୍ତ୍ରୀ ମାନେ।
ହେଁ?
ସ୍ତ୍ରୀ।
ତାଙ୍କର ସ୍ତ୍ରୀ ଆସତେ ନାହିଁ।
ମାନେ। ତାଙ୍କ ସ୍ତ୍ରୀ ମାନେ।
ସ୍ତ୍ରୀ ମାନେ। ଏ ପଣ୍ଡିତ ଲୋକ 1000 ଜଣଙ୍କୁ ବାହା ହେଇଥିଲେ। ସ୍ତ୍ରୀ ମାନେ ଯେତେବେଳେ ଘୋଷାରିଲେ, ଗୋଟେ ଗୋଟେ ଚୁଟି ଧରିକି ଆଉ ଯିବେ କୁଆଡ଼େ? ଗୋଟେ ସ୍ତ୍ରୀର ତ ସମ୍ଭାଳି ପାରୁନାହାନ୍ତି ଲୋକ, ଅଡୁଆ ହେଇଯାଉଛି। ଇଏ 700 ପତ୍ନୀ, 300 ଉପପତ୍ନୀ କି 300 ପତ୍ନୀ, 700 ଉପପତ୍ନୀ, ଏ ଜ୍ଞାନୀ ଲୋକ ସବୁ ପାଇଛନ୍ତି। ପୂଜା କରିବନି ଆଉ କଣ? ଆଉ ଯିଏ ପୂଜା କଲା ସେ କୁଆଡ଼େ ଯିବ ଆଜ୍ଞା? ସ୍ୱର୍ଗ ନା ନରକ? ଏବେ ଯୋଉ ଯିଏ ପୂଜା କଲା ଜୀବନରେ, ଆମେ ଏବେ ଏଠି ପ୍ରଚାର କରୁଛୁ, ତମମାନେ ବସି ଶୁଣିଛ, କାଲି ଯାଇକି ବଡ଼ା ମୂଳ ସେ ଗଛ ମୂଳରେ ଯାଇକି ଓମ୍ ନଂ ସଂ କରିବା, ସେଠୁ କଣ ହବ? ଆମେ କୁଆଡ଼େ ଯିବା? ସିଧା ସଳଖ ଟିକଟ। ଏ ଯୋଉ ବନ୍ଦେ ମାତରମ୍ ନା କଣ ଚାଲିଛି ଏକ୍ସପ୍ରେସ, କଣ ବନ୍ଦେ ଭାରତ, ଆଡଭାନ୍ସ ଟିକଟ ଆପଣଙ୍କୁ ଦେଇ ଦିଆଯିବ। ଆପଣ ସିଧା ଯାଇକି ପୁରୀରେ ହାଜର ହେବେ। ସ୍ୱର୍ଗଦ୍ୱାର ନା ନର୍କଦ୍ୱାର ଆପଣମାନେ ବୁଝନ୍ତୁ। ସିଧା। ସେଥିପାଇଁ ମୁଁ କହିଲି, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଜ୍ଞାନ ବିବେଚନା ପାଇବା ପାଇଁ ପ୍ରଭୁ ଯୀଶୁଙ୍କ ପଥରେ ଲେଖାଯାଇଛି। ସେଥିପାଇଁ ତାଙ୍କର ଶେଷ ଗତି ପ୍ରତି ସମସ୍ତେ ଯେଉଁମାନେ ବାକ୍ୟ ଦଉଛନ୍ତି, ଆମକୁ ତ ଡର ଲାଗେ, ପ୍ରଭୁ, ଆମେ ଏ ପ୍ରକାର ବାକ୍ୟ ଦେଇ ଦଉଛୁ, ଏ ପ୍ରକାର ପରାମର୍ଶ ଦେଇ ଦଉଛୁ, ଏ ପ୍ରକାର କଥା କହୁଛୁ, ଆମର ଶେଷ ଗତି କି ପ୍ରକାର ହବ? ଦେଲେ ସିନା ଏ ଛୋଟ ଛୋଟ ପିଲାମାନେ ଯେତେବେଳେ ଦେଖିବେ, ଏବେ ଏ ପ୍ରକାର ହେଇକି ସିଏ ଗିର୍ଜା ପ୍ରାର୍ଥନା ଉପାସନା କରୁଥିଲା, ସେମାନେ ଯେତେବେଳେ ବଡ଼ ହେଇଯାଇଥିବେ, ତାଙ୍କର ଯେତେବେଳେ ବାଳ ଆମ ପରି ପାଚି ଯାଇଥିବ, ସେମାନେ ଆମକୁ ଦେଖିବେ ଥୁରଥୁର ହେଇକି ଆମେ ପ୍ରଭୁଙ୍କର କଥା କହିପାରୁଛୁ, ଘୋଷଣା କରିପାରୁଛୁ, ସେତେବେଳେ ସେମାନେ ହେଜ କରିବେ, ହଁ, ଏ ଲୋକଟି ଯାହା କହୁଥିଲା, ଆମେ ଯୁବାବେଳେ ଶୁଣିଛୁ, ଆମ ପିଲାବେଳେ ଶୁଣିଛୁ, ଆମେ ବି ସେଇଆ କରିବା। କାରଣ ଏ ବୃଦ୍ଧ କାଳରେ ମଧ୍ୟ ତାର ଶେଷ ଗତି ଏ ପ୍ରକାର ଅଛି। ହଁ କି ନାହିଁ? ପ୍ରଭାବ ପଡ଼ିବ କି ନାହିଁ? ନିଶ୍ଚିତ ପ୍ରଭାବ ପଡ଼ିବ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ସୁସମାଚାରକୁ ବିଶ୍ୱାସ କରିବା। ଆଉ ଗୋଟେ କଥା କହୁଛି, ତାପରେ ଶେଷ କରିବା। ଲେଖାଯାଉଛି 8 ପଦ, ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ, ଯେହେତୁ ତାହା ଅନୁଗ୍ରହଜନକ ଶିରଭୂଷଣ ଓ ଗଳଦେଶର ହାର ସ୍ୱରୂପ ହେବ। ବାପାଙ୍କ କଥା ଶୁଣ, ମାତାଙ୍କ ଆଦେଶ ତୁଚ୍ଛ କର ନାହିଁ। ଆରେ ବାବା, କି କଥା ଇଏ! ସଲମନ କଣ ବାପା ହେଇନଥିଲେ କି? ଆପଣମାନେ ଜାଣିଛନ୍ତି, ମାର୍କ ପୁସ୍ତକରେ ଲେଖା ଅଛି, ମାଥିଉ ପୁସ୍ତକରେ ଲେଖା ଅଛି, ଜଣେ ମାଙ୍କର ଉପଦେଶ କି ପ୍ରକାର ମାନିଲା ଗୋଟେ ଛୋଟ ଝିଅଟି। ହେଁ? ଯଦି ଆମେ ଏଇ ପ୍ରକାର ହିତୋପଦେଶ ଶୁଣିବା, ମାଙ୍କର ଶିକ୍ଷା ମାନ, ବାପାଙ୍କର କଥା ମାନ। ବାପା ଗଞ୍ଜେଇ ଖାଉଥିବ, ଭାଙ୍ଗ ଖାଉଥିବ, ଚରସ ଖାଉଥିବ, ବ୍ୟଭିଚାରୀ କରୁଥିବ, ତାଙ୍କ କଥା ମାନ, ମାନ, ତାଙ୍କରି ପରି ହବ। ମା କଣ କରିଥିବ ନା ଚକ୍ରାନ୍ତ କରି ସେ ଛୋଟ ଝିଅଟି, ହେରୋଦିଆଙ୍କ ଝିଅ, କଣ କଲା? ମୁଗ୍ଧ କରିଦେଲା ତାର ବାପାକୁ। ତାର ବାପା କହିଲା, ତୁ ଯାହା ମାଗିବୁ ମାଗ। ଆଉ ସିଏ ଦୌଡ଼ିକି ପଳେଇ ଆସିଲା ତା ମା ପାଖକୁ। ସୁଯୋଗ ଖୋଜୁଥିଲା ମା ନା, ଦୌଡ଼ିକି ପଳେଇ ଆସିଲା ମା ପାଖକୁ। ମା, ମତେ ବାପା କହିଛନ୍ତି। କୋଉ ବାପା? ସେ ତୋର ତ ଜନ୍ମ କରା ବାପା। ହଁ, ରଖିତା ପରା, ରଖିଛି ତା ବଡ଼ ଭାଇର ସ୍ତ୍ରୀକୁ। ତାକୁ ଯୋହନ ମନା କରୁଥିଲେ, ତୁ ଏମିତି କାମ କରିବା କଥା ନୁହେଁ, ହେରୋଦଙ୍କୁ କହୁଥିଲେ। ସେଥିପାଇଁ ହେରୋଦ ଧାର୍ମିକ ଜାଣି ତାଙ୍କ ଉପରେ ହାତ ଦେବାକୁ ଚାହୁଁନଥିଲେ। ମାତ୍ର ହେରୋଦିଆ ଘରେ ରହି ରହି, ଆମର ଏଠି ଜଣେ ଘରେ ରହି ରହି 85 ବର୍ଷ ହେଇଗଲାଣି, ସେ ବାହାର ଦୁନିଆକୁ ଦେଖିନାହାନ୍ତି ଆଜ୍ଞା। ବସ୍ତା ବଜାର ବି ମାଡ଼ି ନଥିବେ ମୁଁ ଭାବୁଛି। ନା କହିବି ନାହିଁ, ଆପଣମାନେ ସବୁ ଜାଣିଦେବେ। ତାପରେ କାଲି ଯାଇକି ତାଙ୍କୁ କହିଦେବେ, ମୋର କେହି କିଛି କରିପାରିବିନି ଆଜ୍ଞା, ସତ କଥା କହୁଛି। ଏଇଠି ଅଛନ୍ତି, ବଞ୍ଚିଛନ୍ତି, 85-86 ବର୍ଷ ହେଲାଣି, ଖାଲି ଘର ଭିତରେ ରହିଛନ୍ତି। ବେଳେ କାଳେ ପଥୁରିଆ ଫଥୁରିଆ ଆସନ୍ତି, ବେଳେ କାଳେ ହଳଦିଆପଡ଼ା ଯାଆନ୍ତି, ବେଳେ କାଳେ, ମୁଁ ତ ବେଳେ କାଳେ କହିବି ନାହିଁ, 15 ବର୍ଷ, 18 ବର୍ଷ, 20 ବର୍ଷ, 30 ବର୍ଷ ହେଲା ବୋଧେ ସେ ମଣ୍ଡଳୀ ଯାଇନାହାନ୍ତି। ଏ ପ୍ରକାର ଲୋକ ଅଛନ୍ତି ଆମ ସମ୍ପର୍କୀୟ, ଆମ ନିଜ ସମ୍ପର୍କୀୟ, ଆମ ସମ୍ପର୍କ, ରକ୍ତ ସମ୍ପର୍କ ସେଠି ଯୋଡ଼ା ହେଇଯାଏ। ସେ ପ୍ରକାର ମା ମାନେ କି ଉପଦେଶ ଦେବେ ଆଜ୍ଞା? ଇଏ ଦେଇଦେଲା କଣ, ଯା ତୁ ଯୋହନ ମସ୍ତକର, ଯୋହନ ଡୁବକଙ୍କର କଣ ମାଗିବୁ?
ମସ୍ତକ।
ତା ମୁଣ୍ଡଟା ମାଗିବୁ। ଏଟା କଣ ମାଛ ମୁଣ୍ଡ ଫ୍ରାଏ କରିକି ଖାଇବ? ଝିଅ ବି ଚାଲିଗଲା, ସରଳ ଝିଅ ଚାଲିଗଲା ଯୋହନ ମସ୍ତକ ମୁଣ୍ଡକୁ। ଏ ବାବାରେ, କଣ ତୁ କଲୁ? କିନ୍ତୁ ରାଜା ଗଜା କଥା ଲୋକମାନଙ୍କ ଆଗରେ କହିଦେଇଛି, ଯାହା ହଉ ତା ମୁଣ୍ଡ କାଟ ହବ। ଏ ପ୍ରକାର ମାଙ୍କ କଥା ମାନିବ? ଏ ପ୍ରକାର ସଲମନ ପରି ବାପାଙ୍କ କଥା ମାନିବ? ମୁଁ ତ ଜମା ନୁହେଁ, ମୋତେ ମାଡ଼ ହେଲେ ବି ମାନିବିନି ଆଜ୍ଞା। ଯୁବାବେଳେ ବାପାଙ୍କୁ କହିଦେଲି ବହୁତ ଡରେ, ମଲା ଯାକେ ତାଙ୍କୁ ଆପଣ କହିଛି। ଆମ ଘରେ ପ୍ରାୟ ସମସ୍ତେ କୁହନ୍ତି ବାପାଙ୍କୁ ଆପଣ, ମାଆକୁ ତୁ। ଏବେ କ'ଣ କହୁଛନ୍ତି ମୁଁ ଜାଣିନି। ବାପା କହିଲେ, "ହେଟ୍, ଏତେ ରାଜନୀତି ଫାଜନୀତି ଜମା ଭୋଟ ଦେବା କଥା ନୁହେଁ।" ମୁଁ ସେତେବେଳେ ପଢୁଥିଲି, ପଲିଟିକାଲ ସାଇନ୍ସ ପଢିଥିଲି। ହଁ, ମୁଁ କହିଲି, ବାବା, ଭୋଟ ଦେବା କାହିଁ କଥା ନୁହେଁ? ଆମେ ଦେଶର ନାଗରିକ, ଭୋଟ ଦେବୁ। ସେ ଟିଙ୍ଗା ଲୋକ ଆହୁରି ଟିଙ୍ଗ ଟିଙ୍ଗ ହେଲେ, କହିଲେ, ଏ କ'ଣ ସବୁ ଜଗତର କଥା? ମୁଁ କହିଲି, ଜଗତର କଥା ତ ଯାଇକି ଜଙ୍ଗଲରେ ରୁହ, ନହେଲେ ପାହାଡ଼ରେ ରୁହ। ଏକା ଥରେ ଧରିଲେ ସେଠି ହୁଡ଼ା, ଆମର ସେପଟେ ଟେକା କୁହନ୍ତି, ଏପଟେ ହୁଡ଼ା ଧରିକି ଗୋଡ଼େଇଲେ, ମୁଁ ବାଡ଼େ ଚିଲା ମାରିକି ପା। ଭୋଟ ଦେବା କଥା ନା ନୁହେଁ? ଦେବା କଥା ଆଜ୍ଞା, ନାଗରିକ ହିସାବରେ ସାବସ୍ୟ କରିବା କଥା। କିନ୍ତୁ ସତ କଥା କହିଲେ ବାପା ଗୋଡ଼େଇବେ, ଆଉ ସେ ବାପାଙ୍କର ଭୁଲ କଥା ମୁଁ ମାନିବି ନା। ସେଥିପାଇଁ ଆପଣମାନଙ୍କୁ ଶିକ୍ଷା ଦେଉଛି ଆଜ୍ଞା, ଯୋଉ ବାପା ମା ମାନେ ପ୍ରଭୁରେ ନାହାନ୍ତି, ପ୍ରଭୁଙ୍କ ବାକ୍ୟରେ ନାହାନ୍ତି, ସରଳ ଲୋକ ନୁହନ୍ତି, ସେମାନଙ୍କର କଥା ମାନିବନି। ଯେତେ ହିତୋପଦେଶ ପଢ଼ିଲେ କିଛି ଉନ୍ନତି ହେବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯୋଉ ପ୍ରକାର ଆମେ ଲେଖାଯାଉଛି, ପାପୀଗଣ ତୁମକୁ ଫୁସୁଲାଇଲେ ତୁମେ ସମ୍ମତ ହୁଅ ନାହିଁ। ଏ ଫୁସୁଲାଇଲା କିଏ? ସଲମନକୁ ଫୁସୁଲାଇଲା କିଏ? ଏ ତ ଧାର୍ମିକ ଲୋକ। ତାଙ୍କ ସ୍ତ୍ରୀ ମାନେ କେମିତି? ତମେ ନିଜକୁ ଯିବାରୁ ନା ତମ ସ୍ତ୍ରୀ ମାନେ ବୁଝେଇଲେ, ତମେ କାହିଁ ଆମକୁ କେହି ବୁଝୁନ?
ଆମେ ତ ମାନେ ବିଧବା ହେଇକି 6 ବର୍ଷ ହେଲାଣି, ଆମକୁ ତ କେହି ସ୍ତ୍ରୀ ଲୋକ ଫୁସୁଲେଇ ପାରୁନାହାନ୍ତି। ତମେ କେମିତି ଏତେ ଜ୍ଞାନୀ ଲୋକ, ସଲମନ ତମକୁ ଫୁସୁଲେଇ ଦେବେ? ହୁଁ? ଆଉ ସେ କଥା ଲେଖିଲେ। ଏଗୁଡ଼ା ଭଲ କଥା, ପଢ଼ନ୍ତୁ, କିନ୍ତୁ ଏହା ଅନୁସାରେ ଜୀବନକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଫସିଯିବେ, ଫସିଯିବେ। ଯୀଶୁଙ୍କର ପାଖକୁ ଆସନ୍ତୁ। ଦୁନିଆରେ ଅନେକ ବଡ଼ ଲୋକଙ୍କୁ ଦେଖିଛି ଆଜ୍ଞା, ଅନେକ ବଡ଼ ଲୋକଙ୍କ ସାଙ୍ଗରେ ଏବେ ବି ସମ୍ପର୍କ ଅଛି ଆଜ୍ଞା। ଆଉ ଅନେକ ଛୋଟ ଲୋକମାନଙ୍କୁ ଦେଖିଛି ଆଜ୍ଞା, ଅନେକ ଛୋଟ ତଳ ସ୍ତରର ଲୋକଙ୍କ ସାଙ୍ଗରେ ଏବେ ବି ସମ୍ପର୍କ ଅଛି ଆଜ୍ଞା। ସେଥିପାଇଁ ଏ କଥା କହୁଛି, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ତହିଁରେ ଆମ୍ଭେମାନେ ସର୍ବପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଟିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା ଇତ୍ୟାଦି ଇତ୍ୟାଦି ଯେଉଁ ସଲୋମନ କହିଛନ୍ତି। ହଁ, ଆମେ ପାଇବା ଜଗତରେ, ଶେଷରେ ଜୀବନ ହରେଇବା, ଶେଷରେ ସ୍ୱର୍ଗରୁ ବଞ୍ଚିତ ହେବା। ତେଣୁକରି ଆମକୁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼ଇ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ। ମନ୍ଦ ଲୋକମାନେ, ପାପୀ ଲୋକମାନେ, ସେମାନଙ୍କର ଚରଣ ସେ ପ୍ରକାର ହୁଏ। କିନ୍ତୁ ଆମେ ଧାର୍ମିକ ଲୋକମାନେ, ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମତେ ତୁମେ ଅନୁସରଣ କର। ପ୍ରଭୁଙ୍କୁ ଯଦି ଆମେ ଅନୁସରଣ କରିବା, ଅର୍ଥାତ୍ ଆମର ପାଦ ଯଦି ତାଙ୍କର ବାକ୍ୟର ପଛେ ପଛେ ଆମେ ଯଦି ପାଦ ପକେଇ ପକେଇ ଯିବା, ଆମ ଚରଣକୁ କେହି ଏପଟ ସେପଟ କରିପାରିବ ନାହିଁ। ଆମେ ସରଳ ଲୋକ ହବା ଆଉ ପ୍ରଭୁ ଆମକୁ ସତର୍କତା ଦେବେ। ବାକ୍ୟରେ ସତର୍କତା, କୋଉଟା କରିବି, କୋଉଟା ନ କରିବି। ଆପଣମାନେ ଯେତିକି ଯାହା କରିଛନ୍ତି, ଏବେ ବି ମୋ ପରି କରିନାହାନ୍ତି ଆଉ ସେଗୁଡ଼ାକ ଆପଣଙ୍କୁ ଏବେ କହି ପାରିବି ନାହିଁ, ଆପଣ ଏବେ ହଜମ କରିପାରିବେ ନାହିଁ। ମୁଁ ତ ସେ ବଡ଼ ବଡ଼ ଲୋକମାନଙ୍କୁ ତାଙ୍କୁ ବି କହିନାହିଁ, ହଜମ କରିପାରିବେ ନାହିଁ ସେମାନେ। କାରଣ ଏ ବହୁତ ସାଂଘାତିକ କଥା। ପ୍ରଭୁ କି ପ୍ରକାର ଆମକୁ ତାଙ୍କର ନିକଟକୁ ନେଉଛନ୍ତି, ଅନ୍ୟମାନଙ୍କୁ ଆଣିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁକରି ପରେ ପରେ ଶୁଣିବେ। ପ୍ରଭୁ ଆମକୁ ସତର୍କତା ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଯୁବା ଲୋକ ବହୁତ ବସିଛ ଏଠି, ଯୁବା ଲୋକମାନଙ୍କୁ ବିଦ୍ୟା ଦିଅନ୍ତୁ ଓ ପରିଣାମଦର୍ଶିତା ଦିଅନ୍ତୁ, ଯେପରି ଯୁବା ଲୋକମାନେ ଜ୍ଞାନବାନ ହେବେ, ପୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବେ, ବୁଦ୍ଧିମାନ ହେବେ, ହିତଜନକ ବାକ୍ୟକୁ ଗ୍ରହଣ କରିବେ ପ୍ରଭୁଙ୍କ ସୁସମାଚାର ଅନୁସାରେ। ଆସୁ, ହିତୋପଦେଶକୁ ଆଲୋଚନା କରୁ କରୁ, ଯୀଶୁଙ୍କର ସୁସମାଚାରର ସାକ୍ଷୀ ହଉ ହଉ, ଆମେ ସୁସମାଚାରକୁ କେବଳ ବିଶ୍ୱାସ କରିବା। ଆଉ ଯଦି ବୁଝି ନ ପାରୁଛନ୍ତି, ତାହେଲେ ଯେଉଁମାନେ ଆପଣଙ୍କୁ ବାକ୍ୟ ଦଉଛନ୍ତି, ସଲୋମନ ସେଦିନ ବାକ୍ୟ ଦେଇଥିଲେ, ସଲୋମନଙ୍କ ପାଖକୁ ଯଦି ଆସିବେ ଲୋକମାନେ, ଆମେ କ'ଣ କରିବୁ, ତୁମେ ତ ଏକାଧିକ ପତ୍ନୀ ଗ୍ରହଣ କରିଥିଲ, ଆମେ କ'ଣ କରିବୁ? ନା, ତୁମେ ବି କର, କିଛି ଅସୁବିଧା ନାହିଁ, କହିବେ ନା କହିବେ। ଯେଉଁମାନେ ସେ ପ୍ରକାର ବାକ୍ୟ ଦଉଛନ୍ତି, ତାଙ୍କ ନିକଟକୁ ଆସି ବୁଝିଯାଆନ୍ତୁ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ, ଆମେ ସରଳତା ଧରିବା, ସତର୍କ ହେବା, ବିଦ୍ୟା ଶିଖିବା, ବୁଦ୍ଧିମାନ ହେବା, ଉପଦେଶ କଥା, ରୂପକ କଥା, ପଣ୍ଡିତମାନଙ୍କର ବାକ୍ୟ, ସେମାନଙ୍କର ଗୂଢ଼ ବଚନ ସବୁ ବୁଝିପାରିବା। ପ୍ରଭୁ ଆମକୁ ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।